ନିଶ୍ଚୟ ସାମ୍ବାଦିକମାନଙ୍କ ପାଇଁ ଏଠି ଗୋଟେ ନୂଆ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଛି ଆମ ପାଇଁ।
ଆଉ ସମସ୍ତେ ଅଛନ୍ତି ଜାତୀୟ ପ୍ରେସ୍ ଦିବସରେ ମୋର ପ୍ରିୟ ପ୍ରଶ୍ନ ସ୍ୱରୂପ।
ବିଶେଷ କରି ଯେଉଁ ପ୍ରକାର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ ମାଲିକାନାଟା କର୍ପୋରେଟ୍ ୱାର୍ଲଡ ଏବଂ କଂଗ୍ଲୋମରେଟ୍ସ ମାନେ ନେଇଛନ୍ତି, ସେଥିରେ ଏଡ଼ିଟର ମାନଙ୍କର ସ୍ୱାଧୀନତା ନଷ୍ଟ ହେଉଛି ଏବଂ ଏଡ଼ିଟର ମାନେ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ଫେସିଲିଟି ଦେବା କଥା, ତାର ସୁବିଧା ସୁଯୋଗ ସେମାନେ ପାଇପାରୁନାହାନ୍ତି। ବିଶେଷ କରି ରାଜନୈତିକ ବର୍ତ୍ତମାନ ହସ୍ତକ୍ଷେପ ବଢ଼ି ଚାଲିଛି ଏବଂ ତା ସହିତ ଯେଉଁ ପ୍ରାଇଭେଟାଇଜେସନ୍ ର ମାର୍କେଟିଂ ଏଣ୍ଟର କରିଛି ଏବଂ ବିଭିନ୍ନ ଜାଗାରେ ସମ୍ବାଦଦାତାମାନଙ୍କୁ ତାଙ୍କର ସୁରକ୍ଷା ଯୋଗାଇ ଦିଆଯାଇ ପାରୁନାହିଁ ଏବଂ ଏସବୁ ନ୍ୟୁ ଚ୍ୟାଲେଞ୍ଜେସ୍, ତା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ତାକୁ କେମିତି ଫେସ୍ କରିବା ଏବଂ ଆଗକୁ ବଢ଼ିବା, ଏଇ ନୂଆ ଚ୍ୟାଲେଞ୍ଜ। ଏବଂ ମୋର ନିଶ୍ଚିତ ଦୃଢ଼ ବିଶ୍ୱାସ ଯେ ଆମର ଏଇ ଅଞ୍ଚଳର ଯେଉଁ ସାମ୍ବାଦିକମାନେ ଅଛନ୍ତି, ଆଗରୁ ମଧ୍ୟ ଅନେକ ଅସୁବିଧା ଫେସ୍ କରିକରି ଆଗେଇ ଯାଇଛନ୍ତି ଏବଂ ଏଇଟା ମଧ୍ୟ ସ୍ୱଳ୍ପ ଦିନ ପାଇଁ ରହିବ, ଏହାକୁ ନିଶ୍ଚୟ ଜିଣିବେ ବୋଲି ମୋର ଆଶା ଅଛି।
ଆପଣଙ୍କର ପ୍ରେସ୍ ହେଉଛି ଚତୁର୍ଥ ସ୍ତମ୍ଭ ସମାଜର। ସେମାନେ ହେଉଛନ୍ତି ସଜାଗ ପ୍ରହରୀ। ଯାହା ଯାହା ସବୁ ସମସ୍ୟା ହେଉଛି, ତାକୁ ତୋଳି ଧରିବା ଏବଂ ପରବର୍ତ୍ତୀ ଦିନମାନଙ୍କରେ ସମ୍ବାଦପତ୍ରରେ ପରିବେଷଣ କରିବାର ଦାୟିତ୍ୱ ସେମାନେ ନେଇଥାନ୍ତି। ସେମାନେ ହେଉଛନ୍ତି ସମାଜର ସଜାଗ ପ୍ରହରୀ। ଖାଲି ସଜାଗ ପ୍ରହରୀ ନୁହନ୍ତେ, ସେମାନେ ମଧ୍ୟ ସମାଜକୁ ଚେତନା ଦେବାର ମଧ୍ୟ ସେମାନେ ଭୂମିକା ଗ୍ରହଣ କରନ୍ତି। ମୁଁ ଆଜିର ଏ ପବିତ୍ର ଦିନରେ, ଜାତୀୟ ମତଦାତା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉଥରେ ଜ୍ଞାପନ କରିବା ସହିତ ସହଯୋଗ କାମନା କରୁଛି।